ଦେଖନ୍ତୁ, ଆମେ ଆଜି ରାତିରେ କେମିତି ବୁଲିବାକୁ ଆସିଛୁ ବଜାରରେ। ଦେଖନ୍ତୁ, ସୁନସାନ ରାସ୍ତା, କେହି କୁଆଡ଼େ ନାହାନ୍ତି। ଆମେ ଚାଲି ଚାଲି ବହୁତ ବାଟ ପଳେଇ ଆସିଛୁ।
ଦେଖି ଆସିଥିଲୁ, ଇଆଡ଼େ ମାର୍କେଟକୁ ପଳେଇ ଆଇଲୁଣି।
ମୋ ପାଇଁ ନୁହଁ, କେବଳ ଏଇ
ୟା ପାଇଁ ଆମେ ଆଜି ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ କେମିତି ଆମେ ବୁଲୁଛୁ। ଦେଖନ୍ତୁ ରାସ୍ତାରେ କେମିତି ଖାଲି କୁକୁର ଚାଲୁଛନ୍ତି। ପୁରା କାଳୀ ବଜାର ଉପରେ ଆମେ ଆସିକି ହେଲୁଣୁ।
ଜଣେ ଦି ଜଣ ଲୋକ ଅଛନ୍ତି, ଆଉ କେହି ବି
କେହି ନାହାନ୍ତି। ଆମେ ଏବେ ବୁଲୁଛୁ।
ଆମେ ବି ଯାଉଛୁ ନା ଘରକୁ ଯିବୁ।
ଚାଲନ୍ତୁ ଯିବା ଆମେ ଏବେ କାଳୀ ବଜାର।
କାଳୀ ବଜାର, କାଳୀ ବଜାର, ପୁଣି ଆଗକୁ ନୂଆ ବଜାର, ନୂଆ ବଜାର ଦେଇକି ଘରକୁ ଯିବା। ସବୁ ସାଇଡ୍ ଝିଅ ଆମେ ମାନେ ଆଜି ସମସ୍ତେ ଲେହେଙ୍ଗା ପିନ୍ଧିଛୁ।
ସବୁ ସାଇଡ୍ ଝିଅ ଦେଖିବୁ।
ଦେଖନ୍ତୁ, ଆମେ ଆଜି ସବୁ ଲେହେଙ୍ଗା ପିନ୍ଧିଛୁ। ଦେଖନ୍ତୁ, କୁକୁରମାନେ କେମିତି ଭୁକୁଛନ୍ତି। ତ ଏବେ କଷ୍ଟ ଭୁକୁଛନ୍ତି। ଏ ମା, ଏଇଟା ହେଲା ଆମ ଗାଁ ହସ୍ପିଟାଲ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ତାପରେ ଏଇଟା ହେଲା ମାଆଙ୍କ ମନ୍ଦିର, ଏଇଟା ହସ୍ପିଟାଲ, ଏଇଟା ହେଲା ମାଆଙ୍କ ମନ୍ଦିର, ଆମ ବାଟ ମଙ୍ଗଳା। ଦେଖନ୍ତୁ, ଆମେ କାଳୀ ବଜାର ଉପରେ ଆସିକି ରୋଡ଼ ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କାଳୀ ବଜାର ରୋଡ଼ ଉପରେ ଆମେ ଆସିକି ପହଞ୍ଚି ଯାଇଛୁ।
ସବୁ ଦୋକାନ ବନ୍ଦ ହେଇଗଲାଣି, ଆମେ ଖାଲି
ଦେଖନ୍ତୁ, ଆମେ ଏଇନା ଆଇସ୍କ୍ରିମ୍ କି ଗୁପଚୁପ ଖାଇଥାନ୍ତୁ, କିନ୍ତୁ ଦୋକାନ ବନ୍ଦ ହେଇସାରିଲାଣି। କିନ୍ତୁ ଏବେ ଆମେ ରାସ୍ତାରେ ଯାଉଛୁ। ଦେଖୁନ, ଅନ୍ଧାରେ କିଛି ଦିଶୁନି। ସାଇଡ଼ରେ ଯାଅ, ଗାଡ଼ି ଆସୁଛି। ଦେଖନ୍ତୁ, ଏଠି କିନ୍ତୁ ଷେଣ୍ଢଟେ ଶୋଇଛି। ଆମେ ରାସ୍ତାରେ ଏବେ ଅଛୁ। ଦେଖନ୍ତୁ, ଆମେ ରାସ୍ତାରେ ଅଛୁ। ଦେଖନ୍ତୁ, ଦେଖନ୍ତୁ, ଆମେ ଏବେ ବସ୍ ଷ୍ଟାଣ୍ଡରେ ହେଇଗଲୁଣୁ। ଦେଖନ୍ତୁ, ଆମ ବସ୍ ଷ୍ଟାଣ୍ଡ ଛକ। ଏଠି କେହି କିଛି ନାହାନ୍ତି, ଚାରିଆଡ଼େ ସୁନସାନ। ଏବେ ଆମେ ଘରକୁ ଯାଉଛୁ। ପୁରା ସୁନସାନ ରାସ୍ତା। ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି। ଆମେ ଏବେ ରାତିରେ ଆସିଛୁ ଭାଲୁକୁଣି ବୁଲି ତ ବଜାର। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଆମେ ପୁରା ଅଛୁ ଏବେ। ଦୋକାନ ବନ୍ଦ ହେଇଗଲାଣି। ଦେଖୁନ, କେହି କୁଆଡ଼େ ନାହାନ୍ତି, ଦୋକାନ ବନ୍ଦ ହେଇଗଲାଣି। ଆମେ ଏବେ ଖାଲି ବୁଲୁଛୁ, କେହି କୁଆଡ଼େ ନାହାନ୍ତି।
ସବୁ ଦୋକାନ ବନ୍ଦ ହେଇଗଲାଣି। ଆମ ସାଙ୍ଗମାନେ ବି ଆଉ କେହି ଆସିନାହାନ୍ତି। ଆମେ ଆସିଛୁ।
ଦେଖନ୍ତୁ, ଏଇ ଗୋଟିକ ଦୋକାନ କେବଳ ଫିଟିଛି। ଲୋକଟା ଏବେ ବି ବନ୍ଦ କରିଦେବ ଯାଉଛନ୍ତି। ତ ଚାଲ ଦେଖିବା ଆମେ ଏବେ।
ପାଟ ପୀତାମ୍ବର ଦେହ ତାର, ଗଳାରେ ରଖିଛି ନୟନହାର। ପାଟ ପୀତାମ୍ବର ଦେହ ତାର, ରୂପଟା କେଡ଼େ ମଧୁର। ଠାକୁର କର ଠାକୁର ଦୁଶଇ କେଡ଼େ ସୁନ୍ଦର।
ଭାଲୁକୁଣି ହଉଛି। ଦେଖନ୍ତୁ, ସେମାନେ
ଚାଠିଆ କହୁଥିବ ଭତାର ଲାଗି ଖଞ୍ଜା କଣ ରୂପ ଅଟେ ସିରା ଜଗତ।
ଦେଖନ୍ତୁ, ଏବେ ଆମେ ଗୁଜୁରି ହାଟ ପାଖରେ ରହିଗଲୁଣୁ। କୁକୁର, କେତେ ରାତି ହେଲାଣି, ସେମାନେ ଆମକୁ ଯିବାକୁ ଦେଉନାହାନ୍ତି। ଏବେ ଭାଲୁକୁଣି ଓଷା କରୁଛନ୍ତି। ଦେଖନ୍ତୁ, ଭାଇ କରନ୍ତୁ। ଗୁଜୁରି ହାଟ ପାଖରେ ହେଇଯାଇଛି। ଦେଖନ୍ତୁ, ସେମାନେ ଦି ଜଣ ଚାଲି ପାରୁନାହାନ୍ତି, ଲେହେଙ୍ଗାକୁ ଟେକି ଟେକି ଆସୁଛନ୍ତି। ଆମେ ଟିକେ ଆଗେଇ ଆଗେଇ ଚାଲିଛୁ। ଚାଲି ପାରୁନାହାନ୍ତି, ତାଙ୍କ ଲେହେଙ୍ଗା ପିନ୍ଧୁଛନ୍ତି ତ ସେଇଟା ଟେକି ଟେକି ଚାଲୁଛନ୍ତି। ଆଉ ଆମେ କିନ୍ତୁ ଆଗେଇଛୁ। ପୁରା ଛୋଟ, ପୁରା ଷେଣ୍ଢ। କିଛି ଦୋକାନ ବଜାର ଫିଟିନି, ପୁରା ଅନ୍ଧାର। ଦେଖନ୍ତୁ, ଏ ଲୋକ ବନ୍ଦ କରି ଘରକୁ ଯାଉଛନ୍ତି। ଦେଖନ୍ତୁ, ଗୋଟେ କୁକୁରକୁ ଷେଣ୍ଢରେ କେମିତି ଶୋଇଛି। ଦେଖନ୍ତୁ, ଆମେ ଖୁଦୁରୁକୁଣୀ ଓଷାରେ ବୁଲି ଆସିଛୁ। ଆଉ ଏଠି ଏଇଟା ନାଗ ସାହି ହେଲା। ଏଠି ନାଗ ସାହି ତାଙ୍କର ଭାଲୁକୁଣି କରୁଛନ୍ତି। ଏଇଟା ତାଙ୍କ ଆଗ ଟେଣ୍ଟଟା। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ତାଙ୍କର ଡେକୋରେସନ।
ବହୁତ ଭଲ ହେଇଛନ୍ତି।
ଠାକୁର ବି ବହୁତ ଭଲ ହେଇଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଏଟା ହନୁମାନ ଛକ। ଏଠି ଠାକୁର ତିଆରି ହେଇଛି, ମେଢ଼ ଭାଲୁକୁଣି। ଏଠି ଜଣେ ଫଟୋ ଉଠାଉଛନ୍ତି। ତାଙ୍କ ଟେଣ୍ଟ ଏଇଟା। ଦେଖନ୍ତୁ, କେମିତି ବସିଛନ୍ତି ଭାଲୁକୁଣି ଓଷା ପାଇଁ। ଏଇଟା ଦୋକାନଟା ଫିଟିଛି। ତ ଏବେ ଆମେ ବଡ଼ଦାଣ୍ଡରେ ପହଞ୍ଚିବାକୁ ବସିଲୁଣୁ। ବଡ଼ଦାଣ୍ଡରେ
ପହଞ୍ଚିଗଲୁଣି। ସେପଟେ ବଡ଼ଦାଣ୍ଡ
ଡେକୋରେସନ ହେଇଛି।
ସବୁ ସାହିରେ ଗୋଟେ।
ଏବେ ଆମ ଘର କତିରେ ପହଞ୍ଚିବାକୁ ବସିଲୁଣୁ। ଆମେ ଏବେ ଘର ପାଖାପାଖି ହେଲୁଣି। ରାଉତସାହି, ଆମେ ରାଉତସାହି ପାଖରେ ପହଞ୍ଚି ଗଲୁଣୁ। ଏଇଟା ତାଙ୍କ ଡେକୋରେସନ, କେତେ ସୁନ୍ଦର ସଜା ହେଇଛି। ରାଉତସାହି ଛକରେ ପହଞ୍ଚି ଗଲୁଣୁ। ଏଇଟା ଆମେ ଆମ ଘର ପାଖରେ ତାଙ୍କ ଡେକୋରେସନ, ପୂଜା ଆରମ୍ଭ। ତ ଆମ ସାହି ଦେଖନ୍ତୁ, ଏଇଟା ଆମ ସାଙ୍ଗମାନେ ବସିଛନ୍ତି। ଏଇଟା ହେଲା ଆମ ଭାଲୁକୁଣି ଟେଣ୍ଟ, ଏଇଟା ହେଲା ଆମ ଫଟୋ। ଦେଖନ୍ତୁ, ଏଇଟା ହେଲା ଆମ ସାହି। ମାଇକ୍ ବାଜୁଛି। କେତେ ସୁନ୍ଦର ଲାଗୁଛି। ଦେଖ ଲିଟୁ, ଏଇଟା ଆମ ଫଟୋ ଉଠେଇବା।